ସାଙ୍ଗମାନେ, ତ ମୁଁ ନୀଳାକର welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ, ମୋର ଆଉ ଗୋଟେ ଭିଡ଼ିଓକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ତ ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ବୁଧବାର। ସମସ୍ତଙ୍କୁ ସକାଳ ଆସିକି ହେଲାଣି ମୋତେ 8:30 ପାଖାପାଖି ହେଲାଣି। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ ସବୁବେଳେ ପାଇଁ। ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଜବରଦସ୍ତ ବ୍ଲଗ୍ ହେବା ପାଇଁ ଯାଉଛି। ଆଜିର ବ୍ଲଗ୍ଟି ହେଉଛି ଆମର ଯେଉଁ ବେତଡ଼ା ବଜାରରେ ପ୍ରତିବର୍ଷ 24 ପରି ଅଷ୍ଟପହରି ହୁଏ, 4 ଦିନ ପୁରା ଅଷ୍ଟପହରି ଲାଗେ ପୁରା। ଆଜି ହେଉଛି ତାର ଶେଷ ଦିନ। ଆଜି ଦିନରୁ ରାତି ପର୍ଯ୍ୟନ୍ତ ଦିନ ସାରା ଆଜି ଖାଇବା ପିଇବା ଅଛି ପୁରା। ବର୍ତ୍ତମାନ ଅଷ୍ଟପହରି ଚାଲିଛି। ବର୍ତ୍ତମାନ ମୁଁ ଆସିଲି ବର୍ତ୍ତମାନ ଦୋକାନକୁ। ବର୍ତ୍ତମାନ ମୁଁ ଯିବି ସେଇ ଟିକେ ଠାକୁରଙ୍କୁ ଜୁହାର ହେବା ପାଇଁ ଯିବି। ଆଉ ମୁଁ ସକାଳେ ଆସିକି ଠାକୁରଙ୍କ ପାଖକୁ ଜୁହାର ହେଇକି ଆସେ, ତାପରେ ଆସିକି ମୋ ଦୋକାନ କାମ ଫାମ ସାରେ, ପୂଜା ଫୂଜା ସବୁ କରେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ବର୍ତ୍ତମାନ ଏବେ। ଆଉ ମୁଁ ଯିବି ବର୍ତ୍ତମାନ ଯାଇକିରି ଠାକୁରଙ୍କ ପାଖରୁ ଟିକେ ଜୁହାର ହେଇକି କରିକି ଆସିବି। ଆଉ ଆଜି ରାତି ବେଳକୁ ବି ଅଛି, ଦିନରେ ଅଛି ଖାଇବା ପିଇବା, ରାତିରେ ବି ଅଛି ଖାଇବା ପିଇବା। 4 ଦିନ ପୁରା ପୁରା ଭଲସେ ପୁରା ହୁଏ, ପୁରା ଭଲ ଭାବରେ ହୁଏ ପୁରା। ବର୍ଷକ ଥରେ ଲେଖା ହୁଏ ଏଠି। ଆମର ଯେଉଁ ବୁଢ଼ୀ କମିଟି ଅଛି, ମା ବୁଢ଼ୀ କମିଟି, ଲକ୍ଷ୍ମୀ ବୁଢ଼ୀ କମିଟି, ସେଇଠି ହୁଏ ପୁରା। ଆଉ ବେତଡ଼ା ଯେଉଁ ପରିବା ମାର୍କେଟ ସେଇଠି ପାଖରେ ହୁଏ। ଆଉ ଯେଉଁମାନେ ବେତଡ଼ା ପିଲା, ଏ ଆଖପାଖର ପିଲା, ସେମାନେ ଜାଣିଥିବେ କେଉଁଠି ହୁଏ, କ'ଣ କରେ, ସେମାନେ ଜାଣିଥିବେ ବୋଧେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ରଖନ୍ତୁ ପୁରା। ତ ବହୁତ ସୁନ୍ଦର ବ୍ଲଗ୍ଟି, ଆଉ ନିଶ୍ଚିତ ଭଲ ପାଇବା ଦେବେ ମୋର ଆଶା, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା ସେୟାର କରିବି ଭାଇ ସାଙ୍ଗମାନେ, ସମସ୍ତଙ୍କୁ ସେୟାର କରିବି। ମାନେ ଆମର ବହୁତ ଜଲ୍ଦି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଆସିବା ପାଇଁ ଯାଉଛି, ଗୋଟେ କମେଡ଼ି ଭିଡ଼ିଓ ଆସିବା ପାଇଁ ଯାଉଛି। ସେ ଭିଡ଼ିଓଟି ଆମର ଅଧା ସୁଟ୍ ହେଇଗଲାଣି, ଆଉ ଅଳ୍ପ ଅଛି। ଅଳ୍ପ ଅଛି ମତଲବ ଆମର ଗୋଟେ ଝିଅର ଅଭାବ ଅଛି। ସେ ଝିଅ କ୍ୟାରେକ୍ଟରଟି ଯେଉଁମାନେ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ମୋ ଭିଡ଼ିଓରେ ମୋତେ କମେଣ୍ଟ କରିବେ। ଆମର ଗୋଟେ ଝିଅର ଆବଶ୍ୟକ ଅଛି। ବହୁତ ସୁନ୍ଦର ସ୍କ୍ରିପ୍ଟ ଅଛି, ବହୁତ ସୁନ୍ଦର ଭିଡ଼ିଓଟି ଅଛି। ଆଉ ସବୁ ଆମ ସମସ୍ତଙ୍କର ସବୁ ସୁଟ୍ ସରିଯାଇଛି, କିନ୍ତୁ ସେ ଝିଅ କ୍ୟାରେକ୍ଟର ଯେଉଁ ଅଛି ତାରି ସୁଟ୍ କେବଳ ଅଛି। ତ ଯଦି କେହି ସ୍ୱ ଇଚ୍ଛାରେ ଇଚ୍ଛୁକ ଅଛନ୍ତି ଆକ୍ଟିଂ କରିବା ପାଇଁ ଆମ ଭିଡ଼ିଓରେ, ତ ନିଶ୍ଚିତ ମୋ ଭିଡ଼ିଓରେ କମେଣ୍ଟ କରିବେ। ଆମେ ନିଶ୍ଚିତ ତାଙ୍କୁ ଆମ ଭିଡ଼ିଓରେ ସାମିଲ କରିବୁ ଆଉ ଆଗକୁ ବଢ଼େଇବା। ଆମେ ସାମିଲ ହେଇକି ଆଗକୁ ବଢ଼ିପାରିବା ଆମେ। ବହୁତ ଜଲ୍ଦି ଆସିଯିବ। ମୋ ଚ୍ୟାନେଲ୍ ନୁହେଁ, ସେ ଗୋଟେ ମୋ ସାଙ୍ଗ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍ରେ। ତ ଭିଡ଼ିଓଟା ଆସିଲା ପରେ ମୁଁ ମେନସନ୍ କରିଦେବି, ନିଶ୍ଚିତ ସେ ଭିଡ଼ିଓଟା ପୁରା ଦେଖିବେ। ବହୁତ ସାରା କଷ୍ଟ ହେଇଛି, ବହୁତ ମାନେ ବହୁତ କଷ୍ଟରେ ସେ ଭିଡ଼ିଓଟା ସୁଟ୍ କରାହେଇଛି। ତ ଯାହା ବି ହଉ ଫ୍ରେଣ୍ଡସ୍, ତ ଫାଇନାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ମୁଁ ଏଇକି ଯିବି ଠାକୁରଙ୍କ ପାଖକୁ, ଜୁହାର ହେଇକି ଆସିବି କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଠାକୁରଙ୍କ ପାଖରୁ ଜୁହାର ହେଇକି ଆସିବା, ତାପରେ ଆସିକି ଦୋକାନ କାମ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଚାଲନ୍ତୁ ଯିବା।
Hare Krishna, Krishna Hare Rama, Hare Rama, Rama Rama, Hare Hare.
ଖାଇବା ପାଇଁ ଯାଉଛନ୍ତି ରାତିରେ। ଯେଉଁମାନେ ବି ଖାଇବା ପାଇଁ ଇଚ୍ଛୁକ।
ଯାଇକି ଠାକୁର ପାଖରୁ ଜୁହାର ହେଇକି ଆସିଲି। ଅଷ୍ଟପ୍ରହରୀ ବର୍ତ୍ତମାନ ଆମର ଚାଲିଛି, ନାମଯଜ୍ଞ ବର୍ତ୍ତମାନ ଚାଲିଛି। ତ ଦ୍ୱିପହରେ ଖାଇବା ପିଇବା ଅଛି, ରାତିରେ ବି ଖାଇବା ପିଇବା ଅଛି। ରାତିକି ଆହୁରି ଭଲସେ ହେବ। ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ, ସ୍କିପ୍ କରିବେନି, ଆଉ ସବୁକିଛି ଜିନିଷ ଜାଣିପାରିବେ, ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦୋକାନ ଯାଇକିନି କାମ ଫାମ ସାରିଦେବା। ସାରିଦେଇକି ତାପରେ ଦେଖିବା କ'ଣ କରିବା। କିନ୍ତୁ ଭିଡ଼ିଓଟା ପୁରା ଫୁଲ୍ ଦେଖିବେ। ଆଉ ରାତିକି ଅଛି ଭିଡ଼ିଓ ଦେଖେଇବି। ରାତିକି ବହୁତ ସୁନ୍ଦର ଭାବରେ ନାମଯଜ୍ଞ ହେଉଛି ପୁରା। ତ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ, ପୁଣି ଅପେକ୍ଷା କରନ୍ତୁ, ପୁଣି ରାତିକି ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓଟା। ଆଉ ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଫାଇନାଲି ଟାଇମ୍ ବର୍ତ୍ତମାନ ହେଲାଣି 1:30 ପାଖାପାଖି। ବର୍ତ୍ତମାନ ଆମ ସେଇ ବୁଢ଼ୀ କମିଟି ପାଖରେ ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ସେଠି ବର୍ତ୍ତମାନ ଖାଇବା ପିଇବା ଦିଆହେଉଛି। ତ ବର୍ତ୍ତମାନ ମୁଁ ଯିବି ଏଇଖିଣି ଖାଇଦେବି, ଖାଇଦେଇକି ତାପରେ ଭାବିବି ଘରକୁ ଗଲେ ଯିବି, ନହେଲେ ନାହିଁ ଦୋକାନରେ ଆସି ଶୋଇପଡ଼ିବି। ତ ମୁଁ ବର୍ତ୍ତମାନ ଯାଇଥିଲି, ଟିକେ ସେଭିଂ ହେଇକି ଆସିଲି। ସେଭିଂ ହେଇକି ଆସିକି ବର୍ତ୍ତମାନ ଯାଉଛି ଯିବି। ଲୋକ ଖାଇଲେଣି, ଖାଇଦେଇ ଆସିକି ଘରକୁ ଯିବା, ନହେଲେ ନାହିଁ ଯିବାନି। ପୁଣି ରାତି ବେଳକୁ ବି ଖାଇବା ପିଇବା ହେବ। ଆଜି ଦିନର ଖାଇବା ପିଇବା, ରାତିରେ ବି ଖାଇବା ପିଇବା। ତ ଯେଉଁମାନେ ଏଇ ଆମ ଆଖପାଖ ପିଲା ଆସିକି ବେତରାରେ ଖାଇପାରନ୍ତି, ଅଷ୍ଟପ୍ରହରୀ ଯେଉଁଠି ହେଉଥିଲା ଅନୁଷ୍ଠାନ ପାଖରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଭୋକ ଲାଗିଲାଣି ଜୋରସେ, ଖାଇଦେଇ ଆସିବା। ଖାଇଦେଇ ଆସିଲା ପରେ ତାପରେ ଦେଖିବା। ଦୋକାନ ଖାଲି ସଟର ପକେଇ ଦେଇ ଯିବି, ସଟର ପକେଇ ଦେଇ ଯାଇକି ଆସିବି, ଖାଇଦେଇକି ତାପରେ ଦେଖିବା ଘରକୁ ଗଲେ ଯିବି, ନହେଲେ ନାହିଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ ଯିବା ଦେଖିବା ଆଉ ଠାକୁରଙ୍କ ପ୍ରସାଦ କ'ଣ ହେଇଛି କ'ଣ ନାହିଁ। ଖାଇସାରିଲା ପରେ ପୁଣି ଆସିକି ଆପଣଙ୍କୁ ଦେଖେଇବି କରିବେ। ଚାଲନ୍ତୁ ବର୍ତ୍ତମାନ ଯିବା।
अगर कोई लड़का सब कुछ छोड़कर एक लड़की के पीछे जाता है, इसका यह मतलब नहीं कि उसकी जिंदगी में कुछ नहीं। इसका यह मतलब है कि उस लड़की से जरूरी और कुछ भी नहीं है।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ବର୍ତ୍ତମାନ ଆମେ ଏଇଖିଣି ଯିମୁ ସେ ଅଷ୍ଟପ୍ରହରୀ ପାଖକୁ ଯିମୁ ବର୍ତ୍ତମାନ ଆମେ ଖାଇବା ପାଇଁ। ବର୍ତ୍ତମାନ ତ ଆମର ସାଙ୍ଗମାନେ ଏଠି ସବୁ ବଇଛନ୍ତି, ଦେଖନ୍ତୁ। ତୁ ଖାଇକି ଆସିସାରିଲୁଣି ନା? ଆଉ ପାଣି ପିଉଛୁ? କାଲିକା ଭିଡ଼ିଓ ପାଇଁ ବର୍ତ୍ତମାନ ଏଇଖିଣି ଗୋଟେ ମିଟିଂଟେ ବସିଥିଲା। ତ କାଲି ଆସୁଛନ୍ତି ଗୋଟେ ସୁନ୍ଦର ହିରୋଇନ, ବାଲେଶ୍ୱରରୁ ଆସୁଛନ୍ତି। ଆଉ ତ କାଲି ବାକି ସୁଟ୍ ଗୁଡ଼ା ସବୁ କାଲି ସୁଟିଂ ହେବ। ବର୍ତ୍ତମାନ ଏଠି ବସିଛନ୍ତି କରିଥିଲେ। ବର୍ତ୍ତମାନ ମୁଁ ଯିବି ବର୍ତ୍ତମାନ ଖାଇବା ପାଇଁ ଯିବି। ଦେଖନ୍ତୁ ବର୍ତ୍ତମାନ କେମିତିଆ କ'ଣ ଲୋକ ହେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଏଠି କେତେ ମାତ୍ରାରେ ଲୋକ ହେଇଛନ୍ତି, କ'ଣ ହେଇଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କେତେ ମାତ୍ରାରେ ଲୋକ ହେଇଛନ୍ତି, କ'ଣ କରୁଛନ୍ତି, ଦେଖିଲେ ଜାଣିପାରିବେ। ଏ ଯିବା ନା ଖାଇତେ? ଏଇ ଯିବା ନା ଖାଇତେ? ଏ ଖାଇତେ ଯିବା ନା? ଚାଲ ବୀରେନ୍ଦ୍ର, ତୁ ତ ଖାଇକି ଆସୁଛୁ। ତମେ ଯିବ ନା? କାହିଁକି? ହଁ, ସିଏ ଖାଇସାରିଲାଣି।
ଲୋକ ଦେଖିଲେ ପୁରା। ନାମ ଯଜ୍ଞ ଚାଲିଛି, କାଲି ଯାଇ ସରିବ। ଦ୍ୱିପହରେ ବି ଖାଇଥିଲୁ। ଏବେ ବର୍ତ୍ତମାନ ସାଙ୍ଗର ମୋର ଖାଇଦେଇ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଘରକୁ ଏବେ ପଳେଇ ଯିବା ଆଉ ଖାଇଦେଇ ଯାଇକି ଶୋଇପଡ଼ିବା। କାଲିକି ଆମେ ସୁଟିଂ ଅଛି। କାଲି ସୁନ୍ଦର ଭିଡ଼ିଓଟି ମାନେ ସୁଟିଂ କରାହେବ। ଯେଉଁ ଭିଡ଼ିଓଟା ଆମର ଚାଲିଥିଲା, ସେ ଭିଡ଼ିଓର କାଲି ଅନ୍ତିମ ଦିନ। କାଲି ହିଁ ସବୁ ଶେଷ ହେଇଯିବ। ତାପରେ ଏଡ଼ିଟିଂ ହେବ, ତାପରେ ଭିଡ଼ିଓ ବଟା ବଟା ଆସିଯିବ। ସମସ୍ତେ ସେ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇଦେବେ ଆଉ ସେୟାର ମଧ୍ୟ କରିବେ। ତ ଆଜିର ଭିଡ଼ିଓଟି ମୋର ଏତିକିରେ ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଗୁଡ୍ ନାଇଟ୍, ଶୁଭରାତ୍ରି।